ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ବିକଳିଆ ନୁହେଁ ବରଂ ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ପୁଣି ଏକ ପାରିବାରିକ ସମସ୍ୟା ଆସି ଆମ ପାଖରେ ପହଞ୍ଚି ସାରିଛି। ଚାଲନ୍ତୁ କଥାକୁ ଆଗକୁ ବଢ଼େଇବା, ଅତିଥିମାନଙ୍କୁ ଡାକିବା।
ଯାହା ଥିଲା ସବୁ ସରିଗଲା, ଆଉ କ'ଣ ରଖିଲା? ଇଏ ଏତେ ଟିକେ ବକଟେ ବି ରଖିବନି, ସବୁ ସାରିଦେଲ। ବାପା।
ମଉସା ନମସ୍କାର।
ନମସ୍କାର ବାପା।
ଆପଣଙ୍କ ନାଁ ତ ବାଜ ପ୍ରଧାନ?
ହଁ ବାପା, ମୁଁ ନା ବାଜ ପ୍ରଧାନ। ଆଉ ବଜେଇ ବଜେଇ ତ ବାଜ ପ୍ରଧାନ ବାପା। ଇଏ ଏପଟୁ ବଜେଇଲା, ସିଏ ସେପଟୁ ବଜେଇଲା, ଆଉ କ'ଣ ବାପା ଅଛି?
କ'ଣ ନାହିଁ ଟିକେ ଖୋଲନ୍ତୁ, ମାନେ ଖୋଲି କୁହନ୍ତୁ।
ଇଜ୍ଜତ ଆଉ କ'ଣ ଅଛି?
ଆଉ
ସବୁ ବାପା ସରିଗଲା। ଯୋଉ ଭକଟକ ଥିଲା ସିଏ ବି ଆଜି ସରିଗଲା।
ହଁ,
ହଉ,
ନାଇଁ, ମୁଁ ଆଶ୍ଚର୍ଯ୍ୟ ହେଉଛି ମଉସା, ଆପଣଙ୍କର ଏ ବୟସରେ ଇଜ୍ଜତ ଟିକକ ଲୁଟିଲା କିଏ?
କ'ଣ କହିବା,
ମତେ ତ ଚିହ୍ନିନୁ ଆଉ। ହଁ, ତୁ ଏ ଆଳତିକୁ କଣ ବୋଲି ଭାବିଛୁ କିଲୋ? ମତେ ତୁ କହିବୁ ଅନନ୍ୟ କାଖରେ ଜାକିକି ପାମ୍ପଡ଼ ବନେଇଦେବି।
ହେଇଠି ଦେଇ, ମୁଁ ତମକୁ କିଛି କହିଛି? ସେତେବେଳେ ତ ତମେ ଖାଲି କହି ହଉଛ।
ନା, ମୁଁ କୁହନ୍ତି ନାହିଁ କି? ନହେଲେ ମୁଁ କୁହନ୍ତି ନାହିଁ, ତୁ କହିବୁ? ଆଲେ ମୋ ମୁହଁରେ ତୁ କହିବୁ, ମୋ ମୁହଁରେ ଆଉ କିଏ କହିପାରିବ?
ମୁଁ ତ ସେତେବେଳେ କିଛି କହିନି। ହଁ, ବେଶୀ କଥା କହୁଛନ୍ତି।
କାଖରେ।
ଟିକେ ଧ୍ୟାନ ଦିଅନ୍ତୁ, ଜଣେ ଲୋକ ଏଠି ବସିଛି, ଇଆଡ଼େ ଟିକେ ଅନାନ୍ତୁ।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର। ନମସ୍କାର ମଉସା, ଏମାନେ ଆପଣଙ୍କର କ'ଣ ହେବେ? ଇଏ କିଏ ସବୁ?
ସାର୍, ମୁଁ ହେଲି ଆଳତି, ମୁଁ ଆଙ୍କ ବୋହୂ, ଇଏ ମୋ ଶ୍ୱଶୁର।
ସାର୍, ମୁଁ ହେଲି ବାପାଙ୍କର ସାନ ବୋହୂ, ମୋ ନାଁ ସଳିତା।
ଓ ମଲ ମଲ୍ଲି, କି ସରୁ କଣ୍ଠ, କହିଲା କହିଲେ ମୋ ସାନ ବୋହୂ।
ହେଇଠି ଦେଇ, ବେଶୀ କହି ଯାଉଛ ତମେ। କିଛି ନ କହୁଛି ବୋଲି କଣ ଏମିତି କହି ଚାଲିଥିବ?
ମଲା, ତୁ ମୋର କଣ କରିବୁ?
କଣ କରିବି ଦେଖିବ ଏଇନେ।
ମଉସା କାହିଁ ସେଟାକୁ ମଝିରେ ହଲଉଛନ୍ତି?
ସରିଗଲା ବାପା, ଆଉ କିଛି ନାହିଁ।
କ'ଣ ସରିଗଲା?
ଯୋଉ ଭକଟକ ଥିଲା ସିଏ ବାପା ଚାଲିଗଲା।
ତମର ତ ସବୁ ଚାଲିଯାଉଛି।
ବାପା ଆଉ ଚାଲିଗଲା, ଆଉ କିଛି।
କ'ଣ ପ୍ରକୃତ ଘଟଣା କେହି କହିବା ପାଇଁ ନାରାଜ? କ'ଣ ପାଇଁ ଏସବୁ ଅସୁବିଧାଟା କୋଉଠି ମୋତେ କହିଲେ?
କଣ ଅସୁବିଧା? ନା, କଣ ଅସୁବିଧା? ଯାହା ତ କରୁଛି ସବୁ ସେଇ କରୁଛି। ମୋ ପିନ୍ଧିବା, ନାଇବା, ଘେନିବା, ମୋ ଚଳିବା ଇଏ କିଛି ସହିପାରୁନି। ମୁଁ ତ ବାପାଙ୍କୁ କହୁଛି, ବାପା ତମେ ଆମର ଭାଗ କରିଦିଅ, ମୋ ଜାଗା ମୋର, ମୋ ଘର ମୋର। ମୁଁ ତା ଜାଗାକୁ ଯାଇ ଯିବି ନାହିଁ କି ସିଏ ମୋ ଜାଗାକୁ ଆସିବନି। ନା, ବାପା କଣ ସେଟା କରୁଛନ୍ତି?
ତାମାନେ ଆପଣ ଦି ଜଣ ଭାଗ ହେଇଯିବା ପାଇଁ ଚାହୁଁଛନ୍ତି?
ସାର୍, ମୋ କଥା ଟିକେ ଶୁଣନ୍ତୁ। ଯଦି ଜାଗା ଭାଗ ହେଇଯିବ ତାହେଲେ ବାପା କଣ କରିବେ? କୋଉଠି ରହିବେ?
ଆଉ କ'ଣ ଅଛି, ରହିବି କୋଉଠି? ସବୁ ତ ସରିଗଲା, ଆଉ କ'ଣ? ମୁଁ କ'ଣ ବାପା ସେ କଥା କହିବି? ହଉ ବାପା, ନାଇଁ ବାପା ଶୁଣ,
ଓହୋ, ସେଇଠି ବସିକି କହୁନାହାନ୍ତି କ'ଣ? ଆପଣ ତ ନିଜେ ଚାଲି ପାରୁନାହାନ୍ତି, ହଲେଇ ହଲେଇ ସେଟା କ'ଣ
କମ କି ବାପା କଣ କମ?
ଏ ବାପା ଶୁଣ, ଏ ବାପା ଶୁଣ, ଶୁଣୁନୁ ବାପା।
କ'ଣ କହୁଛନ୍ତି? ଓହୋ ମଉସା, ଏଇ ସୁଖା ସୁଖିକି ନେଇ ଏତେ ନାଟ?
ହଁ ବାପା। ଆଚ୍ଛା ବାପା, ର ର ର, ମୁଁ ବସି ପଡ଼େ, ର।
ନାଇଁ, ମୁଁ ବୁଝିପାରୁନି ମଉସା, ଏଥିରେ କ'ଣ ଅଛି? ଏ କଥାରେ କ'ଣ ଅଛି?
ନାଇଁ ନାଇଁ ବାପା, ତୋ ଜିନିଷ ତ ତୁ ଶୁଖେଇବୁ, ତା ଜିନିଷ ତ ସେ ଶୁଖେଇବ।
ହଁ,
ଏଇ ଶୁଖା ଶୁଖିକି କ'ଣ ନାଗେ ବାପା, ତୁ ନିଜେ ଦେଖ।
କ'ଣ କ'ଣ ରହିଛି ଆମ ପାଖରେ ଭିଡ଼ିଓ? ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଆମେ କନଫ୍ୟୁଜରେ ରହୁଛୁ। ଦୟାକରି ପ୍ଲେ କରନ୍ତୁ ଭିଡ଼ିଓଟିକୁ।
ଦେଖିବି ସେ ଠୁଣୁକି ଆଜି କୋଉଠି ଲୁଗା ଶୁଖେଇବ। ଆଲୋ, ମୁଁ ଗୋଟେ ବଡ଼ ଯାଟା, ମୁଁ ଆଗେ ଆସିକି ଏଠି ଲୁଗାପଟା ଶୁଖେଇବି ନା ତୁ ସାନଟା ହେଇକି ଆସିକି ଶୁଖେଇବୁ? ଦେଖିବି କେମିତି ଶୁଖେଇବୁ। ଆଉ ସବୁ ଜାଗା ତ ମୁଁ ଶୁଖେଇଦେବି, ତୁ କୋଉଠି ଶୁଖଉଛୁ ଶୁଖା, ମୁଁ ତ ଶୁଖେଇଦେବି ସବୁଆଡ଼େ। ଡେଲି ବାଦ ଲଗାଉଛି। ହଁ, ମୋ ଘରୁ ଶିଖେଇକି ପଠେଇଥିବେ, ସେଇଥିପାଇଁ ଏଠି ଆସିକି ଏମିତି ବାଦ ଲଗାଉଛି ମୋ ସାଙ୍ଗରେ। ଆଜି କଣ କରିବି ମୁଁ ଖାଲି ଦେଖିବି। ଆଲୋ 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 ଆଲୋ, ହେଇଲୋ ହେଇ ହେଇଲୋ ହେଇ, କଣ ମୁଁ ଲୁଗାପଟା ଗୁଡ଼ା ଶୁଖେଇଥିଲି, ତୁ କଣ ତାକୁ କାଢିକି କଣ ପଦାରେ ପକେଇ ଦେଇଛୁ? ତୋର ତ କମ ସାହସ ନୁହଁ। ତୁ ଆସିକି ଏଠି ମୋ ଲୁଗାକୁ ତଳେ ପକେଇକି ତୁ ତୋ ଲୁଗା ଶୁଖେଇବୁ? ତୁ ତ ଭାରି ସାହସ ମୁଁ ଦେଖୁଛି। ତୁ ଚିହ୍ନିଛୁ ମତେ? କହିଲେ ତୁ ଚିହ୍ନିଛୁ ମତେ?
ହେଇ ଦେଇ, ସେମିତି ଜମା କହିବନି।
ତୁ ତ ଭାରି କଣ, ତୁ ମତେ କହିବୁ?
ବେଶୀ କଥାବାର୍ତ୍ତା କରିବ
ତୁ ମତେ କହିବୁ? ଆଲୋ ବୋଉଲୋ, ଆଲୋ ମୁଁ ବଡ, ତୁ ମୋ ଉପରେ ହାତ ଉଠଉଛୁ? ମୁଁ ବଡ଼ଟେ, ତୁ ସେତିକି ଖାତିର କରୁ।
ତମକୁ ପକେଇବିନି ଆଉ କାହାକୁ ପକେଇବି?
କଣ
ଭଗବାନ, ଏ ଭଗବାନ, କୁଆଡ଼େ କ'ଣ ଗଲେ? ଏ ଭଗବାନ, ମତେ କାହିଁ ଏମିତି ହଇରାଣ କରୁଛ ରେ? ଏ ମୁଁ ମରିଗଲି ଇରେ, ମତେ କ'ଣ ଏମିତି ଇଏ ବାପା କାହିଁ ଏମିତି ହଇରାଣ କରୁଛ
ଆଙ୍କ ଦିଟା ଘରେ କେହି ନାହାନ୍ତି ନା କଣ ବା?
ହଉଛ?
ତାକୁ କଣ ଏମିତି କଲେଣି?
ଭାଉଜ ଦେଖୁଛ ନା? ଭାଉଜ ଦେଖୁଛ ନା? ଇଏ ଗୋଟେ ସାନ ଜାଟା ହେଇକି ମୋର ସେ କଣ
ତମେ ଦି ଯାଟି, ତୁ ବଡଟି?
ଭାଉଜ, ଆମେ ଦି ଯା।
ହଁ,
ସିଏ ବଡ ବଡ ଭଉଣୀ ଭଳିଆ ନା ନାଇଁ? ମୋ କଥା କିଛି ଶୁଣୁନାହାନ୍ତି।
ହାଟକୁ ଯାଉଥିଲି ବେଗ ଧରିକିରି, ମୁଁ ଜାମା ମତେ ତ ଦେଖାଯାଉନି, ମୁଁ କହିବି କ'ଣ?
ତମେ କେବେ ତାକୁ କିଛି କହୁଛ? ତମେ ତ କାହିଁ ତାକୁ କେବେ କିଛି କହୁନ?
କିଛି ଦେଖାଉନି। ତମେ କଣ କଥା
ଚୁପ୍ ଚୁପ୍ ରୁହ ତମେ ଦି ଜଣ। ସବୁବେଳେ କ'ଣ ଏମିତି ହଉଛ? ମଉସା, ତମେ ଗୋଟେ କାମ କର, ଆଙ୍କ ଦି ଜଣଙ୍କୁ ନେଇକି ବିକଳ ଟିଭିକି ଯାଆନ୍ତୁ, ସେଇଠି ଆଙ୍କ ଦି ଜଣଙ୍କ କଥା ସମାଧାନ ହବ। ଏଠି ଜମା ସମାଧାନ ହବନି। ତମର ଯୋଉ ବୋହୂ ଦିଟା, ସିଏ ଦୁନିଆରୁ ବାହାରେ।
ଭାଉଜ, ଇଆଡେ ସବୁ ଦୋଷ, ଇଏ ସବୁବେଳେ ମୋରି ଖବରଟା କରିଦଉଛି।
ତମେ ତ ଭାରି ଭଲ ନହେଲେ ଆଉ ତମର କିଛି ଦୋଷ ନାହିଁ।
କଣ ମୋ ଦୋଷ? ନା, ମୋର କଣ ଦୋଷ? ଭାଉଜ, ଦେଖନ୍ତୁ ସେ ତମ ସାମ୍ନାରେ କେମିତି ମତେ କହୁଛି।
ହଁ ହଁ, ମୁଁ ବୁଝୁଛି। ତମେ ଦି ଜଣ ପାଟି ଚୁପ୍ କର। ତମେ ବିକଳ ଟିଭି ଗଲେ ତମ ଦି ଜଣଙ୍କ କଥା ସମାଧାନ ହବ, ଏଠି ସମାଧାନ ନାହିଁ।
ହଁ ମା, ତୁ ଠିକ କହିଛୁ, ମୁଁ ବିକଳ ଟିଭି ପାଖକୁ ଯିବି, ମୁଁ ସେଇଠି ଫେରା ଦେବି, ଏଠି ଆଉ ଇଏ ସମାଧାନ ହବନି।
ଏ ଭଗବାନ, ଆରେ ଇଏ ତ ମଣିଷ ନୁହନ୍ତି, ଛେଳି କୁକୁଡ଼ାଙ୍କ ଭଳିଆ ମାଡ଼ଗୋଳ ଲାଗୁଛନ୍ତି। ମତେ ଖାଲି ଗୋଟେ କଥା କୁହନ୍ତୁ, ଏ ମାଡ଼ଗୋଳରୁ କାହାକୁ କ'ଣ ଲାଭ ମିଳୁଛି?
କ'ଣ ବାପା ଲାଭ ମିଳିବ? ଆଉ କ'ଣ ଅଛି ଯେ ଲାଭ ମିଳିବ? ବାପା ମୁହଁଟାକୁ ଆଉ କୋଉଠି ନାଜରେ ଦେଖେଇ ପାରୁନି। ଯାହା କିଛି ଥିଲା ବାପା ଏଇଠି ତାକୁ ନିଲାମ କରିଦେଲେ।
ସାର୍, ମୁଁ ଏଇ କଥା ଦେଇଙ୍କୁ କେତେ ଥର କହିଛି, ଦେଇ ତମେ ବଡ଼, ତମ ହୃଦୟ ବି ବଡ଼ ହବା ଦରକାର। ଏସବୁ ଯୋଉ କଳି ଝଗଡ଼ା ନା ନ କରିକି ଟିକେ ଭଲରେ ସବୁ ଜିନିଷ ଚଳେଇ ନେଲେ ହୁଅନ୍ତାନି?
ନା ନା
ସିଏ କିନ୍ତୁ କ'ଣ ମୋ କଥା ଶୁଣୁଛନ୍ତି ନା? ସିଏ ମୋ କଥା ଶୁଣୁନାହାନ୍ତି ଜମା।
ନା ନା, ଆପଣଙ୍କ କଥାରୁ ତ ମୋତେ ମାନେ ଅତି ସୁନ୍ଦର ଲାଗୁଛି, ଆପଣଙ୍କ ଭାବନା ଅତି ଉଚ୍ଚ କୋଟିର।
ଆଜ୍ଞା
ଆପଣ ଅଧିକ ପାଠଶାଠ ପଢ଼ିଛନ୍ତି ବୋଧେ?
ହଁ ହଁ
ନା ନା, କଣ? ନା, କଣ ଅଧିକ ପାଠଶାଠ?
ମାନେ
ସିଏ ଅଧିକ ପାଠଶାଠ ପଢିଛି ଆଉ ଆମେ ସବୁ ମୂର୍ଖ। ନା ନା, ଆପଣ ମତେ ମୂର୍ଖ କହିଲେ ଏଠି।
ନା ନା ମ୍ୟାଡ଼ାମ, ତାଙ୍କ ଚିନ୍ତାଧାରା ଯାହା ମୋତେ ଲାଗିଲା, ମୁଁ
ଚିନ୍ତାଧାରା, ଯଦି ଚିନ୍ତାଧାରା ଏତେ ଭଲ ତାହେଲେ ସେ ସେଠି ଲୁଗା ଶୁଖାଉଥିଲା କାହିଁକି? ମୁଁ ଘରର ବଡ ବୋହୂ, ଇଆଡେ ବାହାପ ତାର ଆଲା କାଖରେ କାଖେଇ ଦେଲେ ମୋ କାଖକୁ ନିଅଟ, ମତେ କହିବ କଥା।
ଟିକେ ଶାଳୀନତା ରକ୍ଷା କରନ୍ତୁ।
କଣ ଶାଳୀନତା?
ଆଉ ଆପଣ ଯାହା ପାରୁଛନ୍ତି ତାହା କହିଯାଉଛନ୍ତି। ଦର୍ଶକ ବନ୍ଧୁ, ଏକ ଅଜବ ଘଟଣା ଆସି ପହଞ୍ଚିଲା ବିକଳ ଟିଭି ପାଖରେ। ଆପଣମାନେ ଦେଖୁଥିଲେ, ଦେଖନ୍ତୁ ବର୍ତ୍ତମାନ ଦୁଇ ଯାଙ୍କ ମଧ୍ୟରେ ଯାହା ଚାଲିଛି, ଗୋଟେ ଛୋଟ କଥାକୁ ନେଇ ତୁମ୍ବି ତୋଫାନ, ଆଉ ବିଚାରା ବୃଦ୍ଧ ଶ୍ୱଶୁରଙ୍କ ଦେହରୁ ବୋହି ଚାଲିଛି ଝାଳ। ଆରେ ଇଏ କ'ଣ ଫ୍ୟାସନ୍ ଶୋ ନା କ'ଣ ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି।
ହଁ ହଁ, କଣ କହୁଛନ୍ତି?
ଆପଣ ଏ ଯେଉଁ ଚଷମା ପିନ୍ଧି ଲିପଷ୍ଟିକ୍ ଲଗେଇ, ମୁଁ କିଛି ବୁଝିପାରୁନି, ଏଇଟା ଗୋଟେ ସିରିୟସ୍ କାର୍ଯ୍ୟକ୍ରମ।
କଣଟା ହେଇଗଲା ହେଠୁ? ମୁଁ କଣ ଚଷମା ଆଗେ ପିନ୍ଧିଲି କି? ତାକୁ ପଚାରୁନାହାନ୍ତି, ସିଏ କାହିଁକି ଆଗେ ଚଷମା କାଢିକି ପିନ୍ଧିଲା? ଓହୋ ହୋ ହୋ, ସିଏ ଦେଖେଇ ହବ କି ତାର ଚଷମା ଅଛି। ନହେଲେ ମୋର କଣ ଚଷମା ନାହିଁ? ମୁଁ ଚଷମା ପିନ୍ଧିକି ଦେଖେଇଦେଲି, ମୁଁ କଣ ଭିକାରୀ ନା କଣ? ଦେଖେଇ ହଉଛି ମତେ। ଆଚ୍ଛା, ଚଷମାଟା ମତେ ବେଶୀ ମାନୁଛି ନା ସେ ଟୁଙ୍ଗୁରି ମୁହିଁକି ମାନୁଛି?
ନା ନା, ଚଷମାଟା ଏଇ
ହଁ ସାର୍, ତା ତ ମୁଁ ଜାଣିଦେଲିଣି, ଆପଣ ମତେ ହିଁ କହିବେ। ମତେ ଚଷମାଟା ମାନେ ମତେ ସମସ୍ତେ କହନ୍ତି ସୁନ୍ଦରୀଟା ନା।
ମ୍ୟାଡ଼ାମ, ସଳିତା ମ୍ୟାଡ଼ାମ, ଆପଣ ଚଷମାଟିକୁ ଖୋଲି ଦିଅନ୍ତୁ। ଆପଣ ଏମିତିରେ ବି ଦେଖିବା ପାଇଁ ସୁନ୍ଦର, ଚଷମାଟିକୁ ଖୋଲି ଦିଅନ୍ତୁ।
ହଁ, ମୁଁ ସୁନ୍ଦର, ସତରେ ସୁନ୍ଦର। ସାର୍, ଜାଣିଛନ୍ତି ନା, ମୁଁ ଏଇଥିପାଇଁ ମୋର ଭଲ ଭଲ ଡ୍ରେସ୍ ଆଉ ଭଲ ଭଲ ଶାଢ଼ୀ ପିନ୍ଧୁନି ଜମାରୁ, କେବଳ ଆଙ୍କରି ପାଇଁ।
ନା ନା, ଆପଣ ୟୁଜ୍ କାହିଁ କରିପାରୁନାହାନ୍ତି? ଅସୁବିଧା କୋଉଠି ରହିଲା?
ଅସୁବିଧା ତ ସିଏ ନା,
ନା ନା, କଣ ଆପଣ କିଛି ବୁଝିପାରୁନାହାନ୍ତି? ନା ନା, ଆପଣ କିଛି ବୁଝିପାରୁନାହାନ୍ତି। ସେ କହୁଛି ତା କହିବା କଥା ବା ମୁଁ କୁଆଡେ ତା ସହିତ ବାଦ ଲଗାଉଛି। ମାନେ ମୋର ତ ଜିନିଷ ନାହିଁ ଲୋ, ତାରି ବାପ ଘର ତାକୁ କେବଳ ଜିନିଷ ଦେଇଛନ୍ତି, ମୋ ବାପ ଘର କଣ ମତେ କିଛି ଜିନିଷ ଦେଇଛନ୍ତି? ମଲା, ମୁଁ ତା ଜିନିଷକୁ ଦେଖିବି, ତାରି ଏକା ଜିନିଷ ଅଛି। ମଲା, ଯୋଉ ତ ଜିନିଷ ଆଣିଥିଲା ମୋ କାଖକୁ କାଖେଇ ଦେଲେ ନିଅଣ୍ଟ। ମତେ ଜିନିଷ ଦେଖାଉଛନ୍ତି ର, ଇଏ ଦେଖ।
ବେଶୀ କଥା କହୁଛନ୍ତି।
କଣ ସାନଟା ହେଇକି ସେ କେମିତି କଥାବାର୍ତ୍ତା ମୋ ସହିତ କରୁଛି? ଏଇଠି ପୁଣି ବାପା ବସିଛନ୍ତି, ଆପଣ ତ ଦେଖୁଥିବେ। ଆଉ
ଆଉ କ'ଣ ଅଛି? ସବୁ ତ ସରିଲା, ଆଉ କ'ଣଟା ଅଛି?
ତମର ଖାଲି ସବୁ ସରିଯାଉଛି ବାପା। ସେ ଗୋଟେ ସାନଟା ହେଇକି ମୁଁ ଗୋଟେ ବଡ ବୋହୂ, ମତେ ସେ କେମିତି ମୁହଁରେ କଥାବାର୍ତ୍ତା କରୁଛି, ତମେ ସେତେବେଳେ ଆଉ କିଛି କହିପାରୁନ, ତମର ଖାଲି ସବୁ ସରିଯାଉଛି।
ନା ନା, ଓହୋ, ନା ନା, ବାଜ ମଉସା, ମତେ ଗୋଟେ କଥା କୁହନ୍ତୁ, ଯଦି ବୋହୂମାନେ ଚାହୁଁଛନ୍ତି ଅଲଗା ହେଇଯିବା ପାଇଁ, ତାହେଲେ ଆପଣ ପୁଅ ଦି ଜଣଙ୍କୁ କହି ଅଲଗା ଅଲଗା କରେଇ ଦଉନାହାନ୍ତି ତାଙ୍କୁ?
ଯୋଉ କଥାଟା କହ, ମୋ ଛତାଟା କୁଆଡ଼େ ହେଲା?
ଛତା ଥାଉ ମଉସା, କ'ଣ କି ଆପଣ?
ନାଇଁ ବାପା ଶୁଣୁ, ବାପା ଯାହା ପାଖକୁ ଯିବା ସୁନ୍ଦର ନା ଆଉ ଶୁଣୁ, ଏ ବାପା ଶୁଣୁ, ହେଇତି ଇଏ ମୋ ପୁଅ ଦୁଇଟା ଯୋଉ କଥା କହିଲୁନି, ହେଇତି ଇଏ ସାଇ ପଡ଼ିଶାରେ ପରା କହନ୍ତି ଯାହା ଦେଖିବୁ ବାଜ ପଦାନ ଦୁଇଟା ଯାକ ପୁଅ ବାପା ରାମ ଲକ୍ଷ୍ମଣ ଭଳିଆ ଚଳୁଛନ୍ତି, ବୁଝିଲୁ?
ହଁ ହଁ,
ତାଙ୍କ ଦିଙ୍କ ଭିତରେ କିଛି ମନାମନାନ୍ତର ନାହିଁ। ଏଇ ଦୁଇଟା ଯାକ ଖେଣ୍ଟା ଖେଣ୍ଟି ହେଇକିରି ବାପା ନାଟକ ଲଗେଇଛନ୍ତି। ନହେଲେ ମୁଁ ଇଏ ବିକଳ ଟିଭି ବାପା ମୋର ଗୋଟେ ଇଜ୍ଜତ ମତ ଅଛି ନା କ'ଣ? ଆଚ୍ଛା ବାପା ବୁଝିଲୁ, ପୁଅ ସିନା ଦୁଇଟା ହେଲେ ବାପ ତ ଗୋଟାଏ କହୁନୁ। ଆଚ୍ଛା ବାପ ଯଦି ଗୋଟାଏ, ଆଚ୍ଛା ଯଦି ଆ ପାଖରେ ରହିବି ତା ମନ ଦୁଃଖ ହବ, ତା ପାଖରେ ରହିଲେ ତା ମନ ଦୁଃଖ ହବ। ବାପା ଶାଗ ଖିଆକୁ ତ ପେଜ ଖିଆ ଦେଖିପାରୁନି। ନା ନା, ଆ ଦେହରେ କ'ଣ କରିବି ଟିକେ ବାପା ଆପଣ ତ କହିଲୁ। ତେଣୁ ବାପା ମୁଁ ଏଇଆ ଭାବୁଛି ବର୍ତ୍ତମାନ ମୁଁ କ'ଣ କରିବି?
ଯଦି ଭାଇ ଦି ଜଣ ଏତେ ସୁନ୍ଦର ଭାବରେ ଚଳୁଛନ୍ତି, ତାହେଲେ ଏ ଦି ଯା ଦି ଭଉଣୀ ଭଳିଆ ଚଳିବା କଥା।
ଚଳିବା କଥା।
କିନ୍ତୁ ୟାଙ୍କର କ'ଣ ଅସୁବିଧା ହେଉଛି ମୁଁ କିଛି ବୁଝିପାରୁନି।
କ'ଣ ଆଉ ବାପା କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ଗୋଟେ ବଡ଼ ବୋହୂ, ମୁଁ ତାର ଗୋଟେ ବଡ଼ ଯା, ଇଏ ମତେ କେବେ ବଡ଼ ଯା ବୋଲି ଟିକେ ସମ୍ମାନ କରିଛି ନା? ତୁ ସାନଟେ, ତୁ ଆସିବୁ ଏଠିକି, ଯେହେତୁ ତୋର ଗୋଟେ ବଡ଼ ଯା ଅଛି, ଗୋଟେ ବଡ଼ ଭଉଣୀ ଭଳିଆ, ମତେ ଇଏ କେବେ ସମ୍ମାନ କରିବନି ଭାବିଲେ ମତେ କଷ୍ଟ ହଉଥିବ କି ନାହିଁ? ସାରେ, ମୋଠୁ ଦି ଅକ୍ଷର ପାଠ ଅଧିକା ପଡିଯାଇଛି ତ ଆଉ ଇନ୍ଦ୍ରଚନ୍ଦ୍ର କଣ ମାନିବ?
ତାମାନେ ଆପଣ କହୁଛନ୍ତି ଆପଣ ହେଉଛନ୍ତି ଇନ୍ଦ୍ରଚନ୍ଦ୍ର। ତା ଛଡ଼ା ସଳିତା ମ୍ୟାଡ଼ାମକୁ ଦେଖିଲେ ତ କାହିଁ ଜମାରୁ ମୋତେ ଲାଗୁନି ଯେ ସେ ଆପଣଙ୍କୁ ଅସମ୍ମାନ କରୁଥିବେ ବୋଲି।
କଣ ତାମାନେ କଣ ମୁଁ ମିଛ କହୁଛି? ଭଲ କଥା କହୁଛନ୍ତି ଆପଣ। ଆଉ
ଏ ବାପା ଶୁଣ ଧନ, ଗୋଟେ କଥା ବାପା, ଏମିତି ବାପା ଦିନେ ନାଗିଲେ ଝଗଡ଼ା ଯେ ବାପା, ବାପା ମୁଁ କ'ଣ କହିବି ବାପା, ଝଗଡ଼ା ଝାଟି ହେଇକିରି ବାପା ଆମ ଘର ପାଖରେ ଗୋଟେ ନାଳ ଅଛି, ଡ୍ରେନ୍, ତା ଭିତରେ ପଡ଼ିଯାଏ, କାହା ଦେହରେ ଲୁଗା ଅଛି କାହା ଦେହରେ ଲୁଗା ନାହିଁ, ସେ ସାଇ ସାରା ଲୋକ ଯାହା ଡୁଙ୍ଗିକିରି ଅନଉଥାନ୍ତି ବାପା।
ହଁ ହଁ,
ମୁଁ କହିଲି ବାପା ଆ ଭିତରେ ମୋ ଇଜ୍ଜତ ରହିବ।
ଏଗୁଡ଼ା ସବୁ ଠିକ୍ କଥା ନୁହେଁ। ଦେଖନ୍ତୁ, ସମସ୍ତଙ୍କ ଘର କରିକି ସମସ୍ତଙ୍କ ଘରେ କଳି ଝଗଡ଼ା ଅଛି, ତା ବୋଲି ଆମେ କ'ଣ କଳି ଝଗଡ଼ାକୁ ନେଇ ଦାଣ୍ଡରେ ଘାଟରେ ପକେଇବା, ଘରର ଇଜ୍ଜତ ନଷ୍ଟ କରିବା?
ସେଇ କଥାଟା ବାବା ବୁଝାଅ।
ସିଏ ଜଣେ ବୃଦ୍ଧ, ତାଙ୍କର କ'ଣ ଆସି ଅବସ୍ଥା ହେଲାଣି, ସିଏ ହଲୁଛନ୍ତି ହଲଉଛନ୍ତି ବସିକି ସେଠି। ଏ ବୟସରେ ଆପଣ ତାଙ୍କୁ ଟେନସନ୍ ଦେଇ ଚାଲିଛନ୍ତି, କାଲି ସକାଳୁ ଯଦି କ'ଣ ତାଙ୍କର ହେଇଯାଏ ତାହେଲେ ସେଥିପାଇଁ କିଏ ଦାୟୀ ରହିବେ କୁହନ୍ତୁ? ଦୁଇ ଜଣ ଯାକ କୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ତାଙ୍କ ଠାରୁଛନ୍ତି ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଆପଣ ଦେଖନ୍ତୁ, ମୋ ପାଖରେ ଏତେ ସମୟ ନାହିଁ ଆପଣଙ୍କୁ ଏତେ କଥା କହିବା ପାଇଁ। ମୁଁ ଶେଷ କରିବି କାର୍ଯ୍ୟକ୍ରମ, ତା ପୂର୍ବରୁ ଆପଣଙ୍କୁ ଏତିକି ହିଁ କହିବି ଯେ ଏସବୁ ଧନ୍ଦାରୁ ନିବୃତ୍ତ ରୁହନ୍ତୁ। ଯେହେତୁ ଆପଣଙ୍କ ସ୍ୱାମୀ ଦୁଇ ଜଣ ଅତି ସୁନ୍ଦର ଭାବରେ ଚଳୁଛନ୍ତି ରାମ ଲକ୍ଷ୍ମଣଙ୍କ ପରି, ଆପଣମାନେ ମଧ୍ୟ ଦୁଇ ଭଉଣୀ ଭଳି ଚଳନ୍ତୁ।
ଟିକେ ଟିକେ ସେ ସାନକୁ ଟିକେ ବୁଝେଇ ଦିଅ।
ମ୍ୟାଡ଼ାମ୍, ଆପଣଙ୍କୁ ବି କହୁଛି, ଆପଣଙ୍କୁ ମଧ୍ୟ ନା ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଂସାର ଚଲାନ୍ତୁ, ଘରକୁ ଭାଙ୍ଗନ୍ତୁ ନାହିଁ।
ସିଏ ମତେ ବହୁତ କଥା ଶୁଣଉଛନ୍ତି, ତାଙ୍କୁ କୁହନ୍ତୁ।
ଯଦି ଗୋଟେ ସୁନ୍ଦର ଘର ଗଢ଼ି ଉଠିଛି ତାକୁ ଭାଙ୍ଗନ୍ତୁ ନାହିଁ, ଏତିକି ହିଁ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ। ଆସନ୍ତୁ ଏବେ ଆପଣ ଏତିକି ବିଶ୍ୱାସ ରଖନ୍ତୁ, ଆପଣ ଯାହା କହିଲେ ମ୍ୟାଡ଼ାମ୍ ସେ କଥା ଟିକେ ରଖିବେ।
ସାରେ, ମୁଁ ଯାଉଛି। ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଲୋ ଆଲୋ, ଅପା କଣ ଚଷମା ପିନ୍ଧିଗଲାଣି? ବାପା ତମେ ଆସ, ମୁଁ ଯାଉଛି। ଆଁ।
ହଉ ଯା ବା ଯା ଯା, ତ ଇଜ୍ଜତ ପକେଇଲ ପକେଇଲ ପୁଣି
ଇଏ ତ ଏଇଠି ଚଷମା ଜଣେ ପିନ୍ଧିଲେ ଜଣେ ତାକୁ ଦେଖିକି ରହିପାରୁନି, ପିନ୍ଧିକି ପଳଉଛି। ଇଏ କ'ଣ କଥା ରଖିବ ମୁଁ କିଛି ବୁଝିପାରୁନି।
ବାପା।
ଦେଖନ୍ତୁ ମଉସା, ଆମର ବିଶ୍ୱାସ ରହିଛି ଇଏ ବଦଳିଯିବେ। ଯଦି ପୁଣି କିଛି ପ୍ରୋବ୍ଲେମ୍ ହେଲା ଆପଣ ପୁଅମାନଙ୍କୁ ଧରିକି ଆସିବେ।
ହଁ।
ଦର୍ଶକ ବନ୍ଧୁ, ଆଜିକା ଜମାନାରେ ଆଜିକା ଦିନରେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା, ଯେଉଁଟାକି ତାଙ୍କୁ ଚାକିରି ମିଳୁନାହିଁ ବୋଲି କହିଲେ ଚଳେ। ତେବେ ଏଇଭଳିଆ ସମସ୍ୟା ଭିତରେ ଗୋଟେ ଆଶାର କିରଣ ଫୁଟି ଉଠିଛି, ଯାହାଦ୍ୱାରା କିଛି ଯୁବକ ଯୁବତୀ ଚାକିରି ପାଇପାରୁଛନ୍ତି। ଆଉ ସେ ସଂସ୍ଥାକୁ ଆମେମାନେ କହୁଛେ consultancy services.
Excuse ମି ସାର୍, ଟିକେ ଖାଲି କହିଦିଅନ୍ତୁ ନୋ ଟେନସନ୍ କନସଲଟାନ୍ସି। ଏଠାରେ ସମସ୍ତ ପ୍ରକାରର ଚାକିରି ମିଳେ, ଏତିକି କହିଲେ ଚଳିବ। ଆଡ୍ରେସଟା ଯଦି କହିବେ ଭଲ।
ଆପଣ ଆସୁ ଆସୁ କହୁଛନ୍ତି କ'ଣ ନା ମୋ କମ୍ପାନୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଆପଣ ନାଁଟା କ'ଣ ପ୍ରଥମେ କହିଲେ ବସିକି?
ମୋ ନାଁ ହେଲା ଅମୂଲ୍ୟ କଳସ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ଆପଣ ଯେଉଁ କନସଲଟାନ୍ସି ସର୍ଭିସେସ୍ କରିଛନ୍ତି କ'ଣ ସେଟା କରିକି ଲୋକଙ୍କୁ ଚାକିରି ଦେଉଛନ୍ତି ନା ଖାଲି ଲୋକଙ୍କୁ ଠକୁଛନ୍ତି?
ଏ ଚାକିରି ଦେଉଛୁ ମାନେ ଆମେ ଚାକିରି ଦେଉନୁ, ଆଉ କିଏ ଦେଉଛି? ଏ ସରକାର ବାବର ଫେଲୁଅର ମାରି ଦେଉଛନ୍ତି, କହୁଛନ୍ତି ଆମେ ଏତେ ଯୁବକଙ୍କୁ ଚାକିରି ଦେବୁ, ସେତେ ଯୁବକଙ୍କୁ ଚାକିରି ଦେବୁ, ବର୍ଷ ଭିତରେ ଚାକିରି ଦେବୁ, 6 ମାସରେ ଚାକିରି ଦେବୁ। ହେଲେ ଆମେ ବରଂ ଦେଉଛୁ, ସିଏ ଦେଇପାରୁନାହାନ୍ତି।
ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ଆପଣ ଏତେ ଗୁଡ଼ାଏ ଚାକିରି ଆଣୁଛନ୍ତି କେଉଁଠୁ, ଯେଉଁଠି ସରକାର ଫେଲ୍ ମାରି ଯାଉଛନ୍ତି ଆପଣ କିନ୍ତୁ ଚାକିରି ଦେଇ ଦେଉଛନ୍ତି। ଏତେ ଗୁଡ଼ାଏ ଚାକିରି ଆଣୁଛନ୍ତି କେଉଁଠୁ ଆପଣ?
ଆମ ପରେ ସବୁ ପ୍ରକାର ଚାକିରି, ଆପଣ ଘର ସଫେଇଠୁ ଆରମ୍ଭ କରିକି ଏ front office, back office, driver, carpenter, ରୋଷେଇଆ, ଯାହା ଯାହା ଦରକାର, କଣ୍ଡକ୍ଟର ତକାତେ ଆମେ ସବୁ ପ୍ରକାର ଚାକିରି ଯୋଗାଇ ଦେବୁ।
ମାନେ ଯେମିତିକି
ଖାଲି ଆପଣ ଗୋଟେ କାମ କରିବେ, ସାର୍ଟିଫିକେଟ୍ ଧରିକି ଆସିବେ, ଆମ ପାଖରେ ରେଜିଷ୍ଟ୍ରେସନଟି କରିବେ, ଏତିକି ହେଉଛି ଆପଣଙ୍କର କାମ।
ସାର୍ଟିଫିକେଟ୍।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ ସାର୍, ରେଜିଷ୍ଟ୍ରେସନ ପାଇଁ 2000 ଟଙ୍କା ଆଗୁଆ ଦେବାକୁ ପଡ଼ିବ, ନହେଲେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ।
ଏ ବାବୁ, ତମେ କିଏ? ତମେ କ'ଣ ଆମ ପାଖରେ ରେଜିଷ୍ଟ୍ରେସନ କରିଛ ନା କ'ଣ?
ଆଜ୍ଞା,
ନହେଲେ ତମେ କ'ଣ ଆମ ଏମାଉଣ୍ଟଟା ଜାଣିଦେଇଛ? କ'ଣ ଘଟଣା?
ମୋତେ ଆପଣ ଚିହ୍ନି ପାରୁନାହାନ୍ତି?
ନାହିଁ ତ।
ମୁଁ ପରା ସେଇ ଜହାଲ ଶିଆଳ ସାର୍।
ହଁ,
ଖାଲି ସେତିକି ନୁହଁ, ଆହୁରି କେତେ କ'ଣ ଜାଣିଛି ସାର୍।
କ'ଣ ଜାଣିଛନ୍ତି ଆପଣ?
ଶୁଣୁନାହାନ୍ତି, ସେ 2000 ବାଦେ ପୁଣି ତାଙ୍କର ଗୋଟେ କ'ଣ ନଲେଜ ଟେଷ୍ଟ କରିବେ, ନଲେଜ ଟେଷ୍ଟ, ସେଥିପାଇଁ ସେ ଗୋଟେ 1000 ଟଙ୍କା ନେବେ।
ହଁ, କ'ଣ? ହଁ, କ'ଣ ଆପଣ ରେଜିଷ୍ଟ୍ରେସନ ଫି ନେଲେ 2000 ଟଙ୍କା ନେଲେ, ତାପରେ ପୁଣି 1000 ଟଙ୍କା କ'ଣ ନଲେଜ ଟେଷ୍ଟ? ଆପଣ ନଲେଜ ଟେଷ୍ଟ କରିବେ ସେଠି
ନା ନା, ନଲେଜ ଟେଷ୍ଟଟା ହେବନି।
ମାନେ?
ପିଲା ପାସ୍ କଲା ଫେଲ୍ କଲା ସେ ବାବଦରେ କ'ଣ ହେବନି ଖର୍ଚ୍ଚଟା? ସିଏ ଯେଉଁ ପିଲାଟି ସାର୍ଟିଫିକେଟ୍ ଦେଇଛି, ଏ ଓରିଜିନାଲ୍ ସାର୍ଟିଫିକେଟ୍ କି ଡୁପ୍ଲିକେଟ୍, ଏ କେତେ ମାର୍କ ରଖି ପାସ୍ କରିଛି ଆସି ଚାକିରି କରିବା ପାଇଁ?
ହଁ,
ନା ଯଦି ସେ ଭଲ ପାଠ ପଢ଼ୁଥିଲା ତାର ଇଣ୍ଟରଭ୍ୟୁ ଦେଇ ସାର୍ଟି ଚାକିରି କଲାନି, ଆମେ କ'ଣ ଯାଇଥିଲୁ ଡାକିବାକୁ ଯାଇଥିଲୁ? ହେଲା, ସେ ଟେଷ୍ଟ ବାବଦ ପଇସା ଆମେ ନେବୁ। ଏ ଇଏ ବାବା, କେଉଁ ଯାଏଁ ପାଠ ପଢ଼ିଛ?
ବିଏ।
ବିଏ।
ହଁ।
ବିଏ ଯିଏ ନାହିଁ ସିଏ। ଆ ବିଏ ଆଉ ଗୋଟେ ପାଠ ଅଛି, ଟେକ୍ନିକାଲ ପାଠ କ'ଣ ପଢ଼ିଥାନ୍ତ, ଆମେ ତମକୁ ଗୋଟେ କେଉଁଠି ଖପେଇ ଦେଇଥାନ୍ତୁ।
ବିଏ ଆଉ ପାଠରେ ଯାଉନି।
ଆ ବିଏ ଯିଏ ନାହିଁ ସିଏ।
ସାର୍, ତାପରେ କ'ଣ କହିବେ ଜାଣିଛନ୍ତି ତ?
କ'ଣ କହିବେ?
କହିବେ ତମେ ପରୀକ୍ଷାରେ ପାସ୍ କରିପାରୁନ, ଆଉ ଆମେ ତମ ପାଇଁ ରଖିଛୁ ସିକ୍ୟୁରିଟି ଗାର୍ଡ଼, ସେ ପୁଣି ନାଇଟ୍ ଡ୍ୟୁଟି, ଆଉ ଯଦି କରିବ କରିବ, ନହେଲେ ନାହିଁ ପିଲା କାଖେଇବ, ପିଲା ଖେଳେଇବ, ସେଇଟା ଯଦି କରିବ ଆମେ ଫାଇନାଲ୍ କରିବୁ।
ହଁ, ଆଚ୍ଛା।
ଏତେ ପାଠ ସାଠ ପଢ଼ିକି ଯଦି ଆମେ ଛୁଆ କାଖେଇବୁ, ଛୁଆ ଖେଳେଇବୁ, ତାହେଲେ ଏ କଥା କହିବାକୁ ଚାଲି ଛାତିର କଲିଜା ଚିରି ହେଇଯାଉଛି।
ନା ନା, ଯଦି ଆପଣ ସେ ଚାକିରି କରିବା ପାଇଁ ମନା କରିବେ, ତାହେଲେ ସେ ଆପଣଙ୍କର ପଇସା ଯେଉଁ ନେଇଥିଲେ ରେଜିଷ୍ଟ୍ରେସନ ଫି ଆଉ ସେ 1000 ଟଙ୍କା ସବୁ ଫେରାଉଛନ୍ତି ନା ଫେରଉନାହାନ୍ତି?
ଫେରେଇବି କ'ଣ ପାଇଁ ଫେରେଇବି? ଆଉ ନା ନା, କ'ଣ ପାଇଁ 1000 ଟଙ୍କା କ'ଣ ପାଇଁ ଫେରେଇବି? ଏ ବା ତାଙ୍କ ବାବଦରେ ଖର୍ଚ୍ଚ ହେଲା, ସେ ଯେଉଁ କୋଶ୍ଚିନ୍ ପେପର ତିଆରି ହେଲା, ପ୍ରୋସେସିଂ ଫିସ୍ ଅଛି ତାଙ୍କର, ସବୁ 1000 ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ଫେରା ଫେରି ଫେର କ'ଣ?
ସାର୍, ସେ ପଇସା କ'ଣ ଦେବେ କହିଲ?
ଆଉ
ଫୋନ୍ କଲେ ଫୋନ୍ ଉଠାନ୍ତିନି, ଆଉ ଯଦି ବି ଫୋନ୍ଟା ଉଠେଇ ଦିଅନ୍ତି ନା, ସେ କ'ଣ କହନ୍ତି ଜାଣିଛନ୍ତି ତ?
ହଁ ହଁ, କ'ଣ କହନ୍ତି?
ଆପଣଙ୍କୁ କହିବି କ'ଣ ଯେ ଆପଣ ଦେଖନ୍ତୁ ଜାଣିପାରିବେ ସେ କ'ଣ କହନ୍ତି।
ଏରା ଯାଉନୁ, କୋଉ ଚାକିରି କରିବୁ?
ହଁ ବା, ସେ ଲୋକ ସବୁବେଳେ ମୁଁ କହୁଛି କ'ଣ ଚାକିରି ଗୋଟେ ଦିଅ, ଚାକିରି ଗୋଟେ ଦିଅ, ଚାକିରି ଗୋଟେ ଦିଅ, ମୁଁ ତାରି ପାଖକୁ ଫୋନ୍ ଲଗାଉଛି ରୁହ।
ନା ମ, ତମ ପିଲା ପାଇଁ ଶୁଣ, ତମ ପିଲା ପାଇଁ ଚାକିରି ପୁରା ରେଡ଼ି ହେଇକି ଅଛି, ଖାଲି ତମେ ପଠେଇବ। ଅନାନି ତାକୁ ରେଜିଷ୍ଟ୍ରେସନ ପଇସାଟା କହିଦେଇଥିବ 2000 ଟଙ୍କା। ହଁ, ନହେଲେ ଓହୋ, ଟିକେ ଟିକେ ରଖିଲ ଫୋନ୍ଟା। ହଁ, ହ୍ୟାଲୋ,
ସାର୍, ସାର୍ ନମସ୍କାର।
କିଏ?
ସାର୍, ମୁଁ ଜହଲା,
ଚଲା କୋଉ ଚଲା?
ଜହଲା ମହନ୍ତ ପରା।
ଓ ହୋ ହୋ,
ସାର୍, ସାର୍ ମୋ ଚାକିରି କଥା କ'ଣ ହେଲା କହିଲେ?
ଇଏ ତମେ 8000 ଟଙ୍କା ଦେବାର ଥିଲା, କ'ଣ ହେଲା? ପଇସାଟା ଆଣିକି ଆସୁନ।
କ'ଣ କହିଲେ? 8000?
କିଏ ରେଜିଷ୍ଟ୍ରେସନ ସମୟରେ ତମେ କ'ଣ ଜାଣିନ? ତମେ 2000 ଦେଇଛ, 10,000 ଦେବା କଥା, 2000 ଦେଲ, ଆଉ 8000ଟା କିଏ ଦେବ? ତମ ଚାକିରି ପକ୍କା ହେଇଯାଇଛି, ତମେ 8000 ଟଙ୍କା ଧରିକି ଆସ।
ହଁ
ଆମର ଏବେ ଗୋଟେ ବ୍ୟାଚ୍ ପିଲା 19 ଜଣ ଯାଉଛନ୍ତି ସୁରଟ, ହେଲା।
ହଁ,
ତମେ ଯଦି ହେବ ତାଙ୍କର ସାଙ୍ଗରେ 20 ଜଣ ହେଇଯିବ, ତମେ ତାଙ୍କର ସାଙ୍ଗରେ ସୁରଟ ପଳେଇବ, ସୂତା କଳରେ କାମ କରିବ। ଯଦି ନହେଲା ତାହେଲେ ଗୋଟେ କାମ କରିବା, ଆଉ ତମେ ନହେଲେ ଏଇଠି ସିକ୍ୟୁରିଟି ନାଇଟ୍ ସିଫ୍ଟରେ ଅଛି, ଫାଙ୍କା ଅଛି ଏଇଠି ଗୋଟେ, ତମେ ସେଇଠି ରହିଯିବ।
କ'ଣ ହେଲା ସାର୍? ସାର୍, ଆମ ଗାଁରେ ପରା ଲୋକ ସବୁଦିନ ସୁରାଟ ଯାଉଛନ୍ତି, ମାଗଣାରେ ଯାଉଛନ୍ତି, ଆଉ ଆପଣ ପୁଣି ସୁରାଟ ନେବା ପାଇଁ ମୋତେ 8000 ମାଗୁଛନ୍ତି? ସାର୍, ମୁଁ ପରା ବିଏ ପଢ଼ିଛି, ବିଏ ପଢ଼ିକି ସୁରାଟ ଯିବି ଆଉ ପୁଣି ସେ ସିକ୍ୟୁରିଟି ଗାର୍ଡ଼ କରିବି?
ଓ ବାବା, ଯଦି ସୁରଟ ନ ଯାଇପାରିବ ଆଉ ତାହେଲେ ସୁତା କଳରେ ଯଦି ନ ରହିବ, ତାହେଲେ ତମେ ସିକ୍ୟୁରିଟି ରହିବ, ଆଉ କ'ଣ ହେଲା?
ସାର୍, ମୁଁ ଘର ଚାଉଳ ବିକିକି ଆପଣଙ୍କୁ ପଇସା ଦେଇଥିଲି।
ଏ ବାବା, ତମେ ଚାଉଳ ବିକ କି ଗହମ ବିକ କି ବିରି ବିକ, ମୁଁ କ'ଣ ଯାଇକି ତମ ଘରେ ଦେଖିକି ଆଇଥିଲି ତମେ କ'ଣ ବିକି ମୋତେ ପଇସା ଦେଉଛ? ଶୁଣ, ସେ ବାଜେ ଆଗୁଲ ଜଗୁଲ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ଗୋଟେ କାମ କର, 8000 ଟଙ୍କା ଧରିକି ଆସ, ତମର ଚାକିରି ହେଇକି ଅଛି, ହେଲା। ରଖୁଛି phone.
Sir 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 sir, hello
ବାରମ୍ବାର ଗୋଟା ଫୋନ୍।
hello sir. ଠକ ଚୋର।
ଏ ଭଗବାନ, ଅମୂଲ୍ୟ ବାବୁ, ସେ ଗୋଟେ ପାଠୁଆ ପିଲା, ପାଠ ସାଠ ପଢ଼ିଛନ୍ତି, ଆପଣ ତାକୁ ଏଇଭଳିଆ କଥାବାର୍ତ୍ତା କରିବେ?
ନା ନା, କ'ଣ ଏଇଭଳିଆ କଥାବାର୍ତ୍ତା କଲି ମୁଁ ଜାଣିପାରୁନି।
ହଉ,
ଆପଣ ବି ଜଣେ ଶିକ୍ଷିତ ଲୋକ, ଆପଣ ଚାକିରି ବାକିରି କରିଛନ୍ତି, ଆପଣ ବି ତାଙ୍କରି କଥାରେ ପଡ଼ି ସେ କଥା କହୁଛନ୍ତି।
ହଁ ହଁ, ମାନେ
ସିଏ ଯେଉଁ ଜବ୍ଟା ତାଙ୍କୁ ଦିଆହେଲା, ସେଇ ଜବ୍ଟା ବା ଆମ କନସଲଟାନ୍ସି ଅଧୀନରେ ରହୁଛି, ଆଉ ସେଇଟା ସିଏ କରିବେନି?
ହଁ,
ଆଉ ସିଏ ତ କହିବେ ମୁଁ ସିକ୍ୟୁରିଟି ଡ୍ୟୁଟି କରିବିନି, ରାତି ଡ୍ୟୁଟି କରିବିନି, କେୟାରଟେକର କାମ କରିବିନି, ଆଉ ସିଏ କ'ଣଟା କରିବ?
ମୁଁ ବୁଝିପାରୁନି ଜହଲା ବାବୁ, ଆପଣ ଏମିତି ଠକଙ୍କ ହାବୁଡ଼ରେ କେମିତି ପଡ଼ିଗଲେ? କେମିତି ପଡ଼ିଗଲେ?
ଠକ କ'ଣ? ଠକ କ'ଣ ମୋତେ କହୁଛନ୍ତି?
ଆଉ କ'ଣ ଆପଣ ଠକୁନାହାନ୍ତି?
ଆମେ ଲୋକଙ୍କୁ ଚାକିରି ଦେଇକି ସେବା କରୁଛୁ।
ସେବା କରୁଛନ୍ତି। ମୋତେ କହିଲେ ଜହଲା ବାବୁ, କେମିତି ଆଙ୍କ ସଂସ୍ପର୍ଶରେ ଆପଣ ଆସିଲେ?
ସାର୍, ୟାଙ୍କ କମ୍ପାନୀ ତରଫରୁ ଗୋଟେ ପେପରରେ ଗୋଟେ ଏଇଠି ଛୋଟିଆଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା, ସେଥିରେ ଲେଖା ହେଇଛି ଚାକିରି କରିବା ପାଇଁ ଯୋଗାଯୋଗ କରନ୍ତୁ।
ହଁ ହଁ
ମୁଁ ସେଇଥିପାଇଁ ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି।
ହଁ,
ହଁ,
ଆଉ ଇଏ ଖାଲି ବଡ଼ ବଡ଼ କଥା କହିଲେ ଆଜ୍ଞା, ବଡ଼ ବଡ଼ କଥା କହିଲେ, ୟା ଏସା ଦେବୁ ସେ।
ଏ କମ୍ପାନୀ ଦେଇଦେବୁ, ସେ କମ୍ପାନୀ ଦେଇଦେବୁ, ଏମିତି କହିଥିବେ ଆଉ କ'ଣ?
ସାର୍, ଆମେ ତ ପାଠ ପଢ଼ା ପିଲା, ଚାକିରି କରିବା ନିହାତି ଦରକାର।
ହଁ, ନିହାତି ଦରକାର।
ତେଣୁ ବାପାଙ୍କୁ କହିକି ସେ 2 ବସ୍ତା ଚାଉଳ ଥିଲା, ତାକୁ ବିକିକି ମୁଁ ପଇସା ଦେଇଥିଲି।
କି ଦୁଃଖ କଥା କହିଲେ ଅମୂଲ୍ୟ ବାବୁ। ଗୋଟେ ଗରିବ ପିଲା, ସେ ଚାକିରିଟେ ଦରକାର, ସେ ଚାଉଳ ବିକି ଆଣି ଆପଣଙ୍କୁ ପଇସା ଦେଇଛି, ଆପଣ ତାକୁ ଚାକିରି ଜୁଟଉଛନ୍ତି କ'ଣ?
ତେଣୁ ଏମାନେ
ସେ ବିଏ ପଢ଼ିଛନ୍ତି ପୁଣି, ଆଉ ଠକିନାହାନ୍ତି ଆପଣ?
କ'ଣ କଲୁ ଆମେ? କ'ଣ କଲୁ ଆମେ?
କ'ଣ ଆଉ କରୁନାହାନ୍ତି, କ'ଣ ଆଉ କରିଥାନ୍ତେ?
ଠକିଲି? ମୁଁ ଠକିଲି କ'ଣ? ଠକିଲି କ'ଣ?
ଆଉ
ଏ ଆଙ୍କରି ଭଳିଆ ଇଏ କ'ଣ କେତେ ପାଠ ପଢ଼ିଛନ୍ତି?
ସେ ବିଏ ପଢ଼ିଛନ୍ତି
ଏ ବିଏ ବା ଯିଏ ନାହିଁ ସିଏ, ବିଏ ଯିଏ ନାହିଁ ସିଏ।
କ'ଣ
ଏ କେତେ କେତେ ହାୟର ଏଜୁକେସନ୍ ପିଲା ଆସିକି ଆମ ପାଖରେ ରହୁଛନ୍ତି, MBA, MCA, engineer ଆସିକି ଆମ ଅଫିସ୍ ଆଗରେ ଡେଲି ଖାଲି ହଲ ହଲ ହେଉଛନ୍ତି, ତାଙ୍କୁ ଆମେ ଚାକିରି ଦେଉଛୁ। ଇଏ ବିଏ ଆମର ଏବେ ରିସେଣ୍ଟ ସୁରାଟରେ ଦେଇଛୁ 680 ପିଲା ସିକ୍ୟୁରିଟି, ହାଉସ୍ କିପିଂ ପିଲା ଦେଇଛୁ 420, ହାଉସ୍ କିପର ଦେଇଛୁ 380।
ସୁରଟରେ ହାଉସ୍ କିପିଂ ପିଲା।
କମ୍ ପିଲାଙ୍କୁ ଆମେ ନିଯୁକ୍ତି ଦେଉଛୁ ନା କ'ଣ? କେତେ ପିଲା ଏମିତି ରେଜିଷ୍ଟ୍ରେସନ କରି ଲାଇନ୍ ବାଇ ଲାଇନ୍ ଅଛି। ଥରେ ରେଜିଷ୍ଟ୍ରେସନଟା କରିଦେବେ, ଧର ଆସିଲା ଏ 2000 ଟଙ୍କା ଦେଲେ, ଆସିଲେ ଆମ ଅଫିସ୍ ଦେଖିଲେ, ଗୋଟେ ଚାକିରିର ଅନୁସନ୍ଧାନଟା ତ ପାଇଲେ ଯେ ଏଠି ଗଲେ ଚାକିରିଟି ହେଇଯିବ।
ହୁଁ ହୁଁ ହୁଁ,
ତାପରେ 1000 ଟଙ୍କା ଦେଇକି ତାଙ୍କର ଟେଷ୍ଟ କରାହେଲା, ନଲେଜ ଟେଷ୍ଟଟା କରାହେଲା।
ନଲେଜ ଟେଷ୍ଟ। ହଁ, ସେଟା ଆପଣ କରିବେ।
ଏଇଟା ମନେ କରନ୍ତୁ ପାସ୍ କରିଯାଇଥାନ୍ତେ, ତାପରେ ତାଙ୍କ ପେପର ଆଗକୁ ଯାଇଥାନ୍ତା।
କିଏ ଜାଣିଲା ସିଏ ପାସ୍ କରୁଛନ୍ତି କି ଆପଣ ତାଙ୍କୁ ଜାଣିଶୁଣି ଫେଲ୍ କରେଇ ଦେଉଛନ୍ତି?
ନାଇଁ ନାଇଁ ନାଇଁ, ସେମିତି
କିଛି କିଛି ସଂସ୍ଥା ତ ସେଇଆ, ଆଉ ସେ ପାସ୍ କରେଇବେ କାହିଁକି, ଆମକୁ ଚାକିରି ଦେବେ କାହିଁକି?
ଦେଖନ୍ତୁ ଅମୂଲ୍ୟ ବାବୁ, ସିଧା କଥା, ମୋତେ ଲାଗୁଛି ଆପଣଙ୍କ ପାଖରେ କିଛି ଭଲ ଚାକିରି ନାହିଁ। ସେଇ ସିକ୍ୟୁରିଟି, ହାଉସ୍ କିପିଂ, ଏଇସବୁ ଯେଉଁ କାମ, ରୋଷେଇଆ, ନହେଲେ ଘରେ ପିଲା ଛୁଆ ସମ୍ଭାଳିବ, ଏଇ ଚାକିରି ଛଡ଼ା ଆଉ କିଛି ଭଲ ଚାକିରି ନାହିଁ। ଯେହେତୁ ସେମାନେ ପାଠ ପଢ଼ୁବା ପିଲା, କାଳେ କରିବେ ନ କରିବେ, ସେଥିପାଇଁ ଆପଣ ତାଙ୍କୁ ମିଛରେ କହୁଛନ୍ତି ଯେ ଆପଣ ଫେଲ୍ ହେଇଗଲେ ଆଉ କିଛି ଚାକିରି ନାହିଁ, ଏଇଟା କଲେ କର, ନ କଲେ ନାହିଁ।
ସାର୍ ସାର୍
ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ। ସେ କାର୍ପେଣ୍ଟର ହଉ କି କାଲକୁଲେଟର ବାଡ଼େଇବାଟା ବି ହଉ, ଯାହା ବି ହଉ, କାମଟା ଗଲା, ପେଟ ପାଇଁ ପୋଷିଲା।
ସାର୍, ଏବେ ଯେଉଁ
ଆଉ ସେଇଟା କ'ଣ ଚାକିରି ନୁହଁ?
ହଁ, ନାଇଁ, ସିଏ
ଖାଲି ଯାଇକି ଅଫିସର ହବ, ଖାଲି ଫ୍ରଣ୍ଟ ଅଫିସ ବ୍ୟାକ୍ ଅଫିସ, ତମକୁ ଏଇଆ ଦରକାର, ଫ୍ରଣ୍ଟ ବ୍ୟାକ୍ ଛଡ଼ା ଆଉ ଚାକିରି ନାହିଁ।
ସେ ଚାକିରି ଆପଣ କାହାକୁ ଦେଇଛନ୍ତି?
ସାର୍ ଫାଇନାଲି ଟିଭିରେ ଆଉ ନ୍ୟୁଜ୍ ପେପରରେ ଯେଉଁ ବାହାରିଛି ଚାକିରି ନାଁରେ ଠକେଇ, ଏଇମାନେ ହେଉଛି ସେମାନେ।
ହଁ ଅମୂଲ୍ୟ ବାବୁ, ଏସବୁ ଠିକ୍ କଥା?
ନା ନା ନା, ମୁଁ ଗୋଟେ
ହଁ, ରେଜିଷ୍ଟ୍ରେସନ ଫି ନେଲେ, ନଲେଜ ଟେଷ୍ଟ ଫି ନେଲେ, ସବୁ ନେଇଗଲେ,
ତାପରେ ବି ତାଙ୍କ ପେପର ପାସ୍ କରିଥିଲେ ସେ କମ୍ପାନୀକି ଯାଇଥାନ୍ତା, ସେଠି ଯେଉଁ HR ଫେଚଆର୍ ଅଛନ୍ତି ତାଙ୍କୁ ତ ଗୋଟେ କିଛି ଖର୍ଚ୍ଚ ଦେବେ, ସେଇଟା ଦେଇଥିଲେ ସେ ଆଗକୁ ଯାଏ।
ପୁଣି ଆଗକୁ ବି ପଇସା ଦେଇଥାନ୍ତେ, ଏମିତି ଦେଇକି ଚାଲିଥାନ୍ତେ, ଆଉ କ'ଣ?
ହଁ, ଦେଇଥାନ୍ତେ ନା। ଥରେ ଯିଏ ଆମ କତିକି ଆଇଛି ସେ ଲାଗିଯିବ କୂଳରେ।
ସେ ତ ଲାଗିବ, ଆଉ କ'ଣ?
ନା ନା, କୂଳରେ ଲାଗିବ, କୂଳରେ ଲାଗିବ।
ଆପଣ ଯେଉଁ କୂଳରେ ଲଗାଉଛନ୍ତି ସେ କଥା ସମସ୍ତଙ୍କୁ ଜଣା, ଦର୍ଶକମାନେ ବି ଦେଖୁଛନ୍ତି, ସିଏ ବି ଜାଣିସାରିବେଣି ଆପଣ କେତେ କାହାକୁ କୂଳରେ ଲଗେଇଲେଣି।
ଏଇ କଥା ଗୁଡ଼ା ଯଦି କହିଥାନ୍ତେ
ଶୁଣନ୍ତୁ ଅମୂଲ୍ୟ ବାବୁ, ଠିକ୍ ଅଛି, ସେମାନଙ୍କର ମଜବୁରି ଅଛି, ସେମାନଙ୍କ ପାଖରେ ରାସ୍ତା ନାହିଁ, ଚାକିରିଟିଏ ନିହାତି ଦରକାର। ଶିକ୍ଷିତ ଯୁବକ ଆଜିକାଲି ବହୁତ ବୁଲୁଛନ୍ତି, ଚଷମାଟା କ'ଣ ନିହାତି ପିନ୍ଧିବା ଦରକାର?
ଆପଣ, ଏଇଥିପାଇଁ ଆମର ଡାକିଲେ। ମୁଁ ଭାବିଲି ଗୋଟେ ବିକଳ ଟିଭି ଆସିଲି, ଗୋଟେ ସେଠି ଡିସ୍କସନ୍ ହେବ, ଲୋକ ଜାଣିବେ, ନୋ ଟେନସନ୍ କନସଲଟାନ୍ସି ସର୍ଭିସ୍, ସେଠି ଯୋଗାଯୋଗ କରନ୍ତୁ, ଚାକିରି ପାଇବେ, ଗୋଟେ ଆମର ଗୋଟେ ପ୍ରମୋସନ୍ ହେଇଥା।
ଏ ଆପଣ ସିନା ଗୋଟେ ଭଲ କାମ କରିଥିଲେ, କାହାକୁ ଗୋଟେ ସାହାଯ୍ୟ କରିଥିଲେ, କାହାକୁ ଗୋଟେ ଚାକିରି ଦେଇଥିଲେ, ଆମେ ଆପଣ ଏଠି ଆପଣଙ୍କର ପ୍ରଶଂସା କରିଥାନ୍ତୁ, ଆପଣଙ୍କୁ ଟେକିଥାନ୍ତୁ।
ମ୍ୟାମ୍, ଆପଣ ଡାକିକି ମୋତେ ଏଇ ବଦନାମ କରିବେ ବୋଲି ମୁଁ ଜାଣି।
କ'ଣ ବଦନାମ କରିବେ? ଆପଣ ଯାଉଛନ୍ତି କୁଆଡ଼େ? ହୋ, ଆରେ ଇଏ କୁଆଡ଼େ?
ସାର୍ ସାର୍, ଠକ ଚାଲିଗଲା।
କ'ଣ ଏମିତି ଅଧାରୁ ପଳାଉଛନ୍ତି, ମୁଁ କିଛି ବୁଝିପାରୁନି।
ସାର୍, ମୋତେ କିଛି ସାନ୍ତ୍ୱନା ଦିଅନ୍ତୁ।
କ'ଣ ସାନ୍ତ୍ୱନା ଦେବି ଆପଣଙ୍କୁ? ସାନ୍ତ୍ୱନା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଯେଉଁ ଲୋକ ଏଠି ଠିଆ ହେଉନି, ପଳେଇ ଯାଉଛି, ସିଏ ଆଉ ପଇସା ଆପଣଙ୍କର ଫେରେଇବନି। ଆପଣ ଆଶା ଛାଡ଼ି ଦିଅନ୍ତୁ, ଯେତିକି ଟଙ୍କା ଦେଇଛନ୍ତି ଦେଇଛନ୍ତି, ତାକୁ ଛାଡ଼ନ୍ତୁ। ଆପଣ ନିଜେ ପଢ଼ାପଢ଼ି କରନ୍ତୁ। ଆଜିକାଲି ଗୁଡ଼ାଏ କମ୍ପିଟେଟିଭ୍ ଏକ୍ଜାମ୍ର ପାଇଁ ପୋଷ୍ଟ ବାହାରୁଛି, ଏକ୍ଜାମ୍ ବି ହେଉଛି, ତା ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ମୋର ଆଶା ଆପଣ ଯଦି ଠିକ୍ସେ ପଢ଼ାପଢ଼ି କରିବେ ତ ଚାକିରିଟେ ବାଜିଯିବ, କିନ୍ତୁ ଏଇଭଳି ଠକଙ୍କଠୁ ଦୂରେଇ ରହିବେ ପ୍ଲିଜ୍।
ହଁ ଆଜ୍ଞା, ଆସୁଛି।
ହଁ, ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ। ତେବେ ବନ୍ଧୁ, ସମୟ ହେଇଯାଇଛି, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ସ୍ପେଶାଲ ମେକିଂ ନ୍ୟୁଜ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।